ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଖବରଟି ହେଉଛି ଯେ ବିଭିନ୍ନ ଦାବି ନେଇ ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନେ କାର୍ଯ୍ୟବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ତାଙ୍କର ଦାବି ପୂରଣ ନ କରାଯାଏ, ସେମାନଙ୍କର ଯେଉଁ ବିଭିନ୍ନ ଦଫା ଅଛି, ବିଭିନ୍ନ ଦାବି ଅଛି, ଯେମିତି ଦରମାଗତ ଅସଙ୍ଗତି ଏବଂ ଜୁନିୟରମାନେ ସିନିୟରମାନଙ୍କ ଠାରୁ ଅଧିକ ଦରମା ପାଉଛନ୍ତି, ଏସବୁ ବିଭିନ୍ନ ଦାବି ନେଇ ସେମାନଙ୍କର ମନରେ ଅସନ୍ତୋଷ ଅଛି। ତେଣୁକରି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସରକାର ଯଦି ତାଙ୍କ ଦାବିକି ନ ମାନନ୍ତି, ଆସନ୍ତା 5 ତାରିଖରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଆଗକୁ ଥିବା ପରୀକ୍ଷା, ଯେଉଁ +2 ପରୀକ୍ଷା ଅଛି, ସେ ପରୀକ୍ଷାରେ ସେମାନେ ସହଯୋଗ କରିବେନି ବୋଲି ସରକାରଙ୍କୁ ଚେତାବନୀ ନେଇଛନ୍ତି। କାହିଁକିନା ଆଗକୁ ବିଧାନସଭା ଅଧିବେଶନ ଅଛି, ସେଥିପାଇଁ ସେ ଏବେଠାରୁ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ଦୟାକରି ଭିଡ଼ିଓଟି ଯଦି ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟି ପୁରା ଦେଖିବାକୁ କେବେ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ଯେ 5ରୁ 662 ବର୍ଗ କଲେଜ ବନ୍ଦ। ଯେଉଁ 5ରୁ, ଆସନ୍ତା 5ରୁ, ଫେବୃଆରୀ 5 ତାରିଖରୁ 662 ବର୍ଗ ଯେଉଁ କଲେଜ ଅଛି, ସେଗୁଡ଼ିକ ତାଙ୍କ କର୍ମଚାରୀମାନେ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ପୁରା ଖବରଟି କ'ଣ ଅଛି, ଆସନ୍ତୁ ଦେଖିବା। ନା, ସରକାରଙ୍କ ଉଦାସୀନତା ଓ ପକ୍ଷପାତିତା ବିରୁଦ୍ଧରେ 662 ବର୍ଗ କଲେଜ ସଂଘ 5 ତାରିଖରୁ ମହା ଆନ୍ଦୋଳନ କରିବେ। ତ ଗୁରୁବାର ରାଜ୍ୟ କାର୍ଯ୍ୟକାରିଣୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗଦେଇ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେଉଁ କଲେଜ ଅଧ୍ୟାପକ, ଯେଉଁ 662 ବର୍ଗର ଯେଉଁ କଲେଜ ଅଧ୍ୟାପକ ଅଛନ୍ତି, ସେମାନେ ଆସନ୍ତା 5 ତାରିଖରୁ, ଫେବୃଆରୀ 5ରୁ ମହା ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଏକ ବର୍ଷ ହେବ ସଂଘ ତାର ନ୍ୟାଯ୍ୟ ଦାବି, ସମାନ କାମକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା ପ୍ରଦାନ, ଏ ବର୍ଗର କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପରିସରଭୁକ୍ତ କରିବା। ତ ଯେଉଁ 662 ବର୍ଗ ଯେଉଁ କର୍ମଚାରୀ ଅଛନ୍ତି, ଅଧ୍ୟାପକ କର୍ମଚାରୀ ଅଛନ୍ତି ବା ଶିକ୍ଷକ ଅଛନ୍ତି, ସେମାନଙ୍କର ଯେଉଁ ସମାନ କାମକୁ ସମାନ ଦରମା, ତା ସହିତ ଯେଉଁ OPS ଅଛି, ଓଲ୍ଡ ପେନ୍ସନ୍ ସ୍କିମ୍ ବା ପୁରୁଣା ପେନ୍ସନ୍ ପ୍ରଦାନ ଏବଂ ତାଙ୍କର ଯେଉଁ ଚାକିରି ସର୍ତ୍ତାବଳୀ ଅଛି, ସର୍ତ୍ତାବଳୀ ବା ସର୍ଭିସ୍ କଣ୍ଡିସନ୍ ଯେଉଁ ଅଛି, ସର୍ଭିସ୍ କଣ୍ଡିସନ୍, ସେଗୁଡ଼ାକ ଉପରେ ସରକାର ତର୍ଜମା କରିବା ପାଇଁ ସେମାନେ ଦାବି କରିଛନ୍ତି ବା ତାଙ୍କ ଦାବି ଶୁଣିବା ପାଇଁ ସେମାନେ ଚାହୁଁଛନ୍ତି। 2018 ଜିଓର ଉପକୃତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ଓ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ଗତ ଫେବୃଆରୀ 13 ତାରିଖରୁ ଆନ୍ଦୋଳନ ଜାରି ରହିଛି। 2022 ମସିହା ଜାନୁଆରୀ ମାସରେ ପ୍ରକାଶିତ ଜିଓକୁ ହଠାତ୍ ବଦଳାଇ ସରକାର ଦୁଇ ବର୍ଗର କର୍ମଚାରୀଙ୍କ ମଧ୍ୟରେ ଏକ ବିରାଟ ଅସଙ୍ଗତି ସୃଷ୍ଟି କରିଛନ୍ତି। ଏହି ବର୍ଗର କର୍ମଚାରୀ ବରିଷ୍ଠ ହୋଇଥିଲେ ମଧ୍ୟ କନିଷ୍ଠମାନଙ୍କୁ ଅଧିକ ଦରମା ପ୍ରଦାନ କରାଯାଇଛି। ଏପରିକି 4200 ଗ୍ରେଡ୍ ପେ ପାଉଥିବା, ଯେଉଁମାନେ 4200 ଗ୍ରେଡ୍ ପେ ପାଉଛନ୍ତି କର୍ମଚାରୀଙ୍କ ଠାରୁ 4600 ଗ୍ରେଡ୍ ପେ କର୍ମଚାରୀମାନଙ୍କୁ କମ୍ ଦରମା ଦିଆଯାଇଛି। ବହୁ କର୍ମଚାରୀ ଏହା ମଧ୍ୟରେ ଅବସର ନେଇଥିବା ବେଳେ ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ ନ କରିବା ଯୋଗୁଁ ହା ହତାଶରେ କାଳପାତିତ କରୁଛନ୍ତି। ସାଧାରଣ ମଣିଷଟିଏ ପାଇଁ ସାମାଜିକ ସୁରକ୍ଷା କଥା ଚିନ୍ତା କରୁଥିବା ସରକାର ଦୀର୍ଘ 30 ବର୍ଷରୁ ଅଧିକ କାଳ କାର୍ଯ୍ୟ କରୁଥିବା ଅଧ୍ୟାପକ କର୍ମଚାରୀମାନଙ୍କୁ ଅଣଦେଖା କରିଚାଲିଛନ୍ତି। ଏ ସଂକ୍ରାନ୍ତରେ ସରକାର ବିଭିନ୍ନ ସମୟରେ ଆଲୋଚନା ହୋଇଥିଲେ ମଧ୍ୟ ମନ୍ତ୍ରିସ୍ତରୀୟ କମିଟି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଏହା ଆଉ ବରଦାସ୍ତ କରାଯିବନି ଓ ଆସନ୍ତା ଫେବୃଆରୀ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରହିବ। ତ ଆସନ୍ତା ଫେବୃଆରୀ 5 ତାରିଖରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଦାବି ଯଦି ସରକାର ନ ମାନନ୍ତି। ସମସ୍ତ କର୍ମଚାରୀ ଲୋୟର ପିଏମ୍ଜିରେ ଦାବି ପୂରଣ ପର୍ଯ୍ୟନ୍ତ ବସି ରହିବେ। ଆବଶ୍ୟକ ହେଲେ ଆଗାମୀ ଫେବୃଆରୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା +2 ପରୀକ୍ଷା ବର୍ଜନ କରାଯିବ ବୋଲି ସଂଘର ସଭାପତି ଗୋଲକ ନାୟକ ସମେତ ଦୁଇ ସାଧାରଣ ସମ୍ପାଦକ ସତାବୁଦ୍ଦିନ ଅହମ୍ମଦ, ଡକ୍ଟର ଗଗନ ବେଉରା, ରଞ୍ଜନ ପ୍ରଧାନ ଇତ୍ୟାଦି ସୂଚନା ଦେଇଛନ୍ତି। ତ ସେମାନେ ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି ଯେ 4600 ଗ୍ରେଡ଼୍ ପେ ଯେଉଁମାନେ ପାଉଛନ୍ତି, ସେମାନେ 4200 ଯେଉଁ ଗ୍ରେଡ଼୍ ପେ ଯେଉଁମାନେ ପାଉଛନ୍ତି, ଯେଉଁ କର୍ମଚାରୀମାନେ, ତାଙ୍କଠାରୁ ସେମାନେ କମ୍ ଦରମା ପାଉଛନ୍ତି ଏବଂ ଯେଉଁମାନେ ଅବସର ନେଇଯାଇଛନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ଦାବି, ପୁରୁଣା ପେନ୍ସନ୍ ଦାବି ବା ତାଙ୍କ ପାଇଁ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଇତ୍ୟାଦି, ତାଙ୍କର ଯେଉଁ ଚାକିରି ସର୍ତ୍ତାବଳୀ ଅଛି, ଯେଉଁ ଅସଙ୍ଗତି ଅଛି ଚାକିରି ସର୍ତ୍ତାବଳୀରେ, ତାକୁ ସରକାର ଠିକ୍ କରିବା ଇତ୍ୟାଦି ଦାବିରେ ସେମାନେ ଲୋୟର ପିଏମ୍ଜିରେ ଧାରଣା ଦେବେ। ସରକାର ଯଦି ସେମାନଙ୍କ କଥା ଠିକ୍ ସମୟରେ ନ ମାନନ୍ତି, ସେମାନେ ଆସନ୍ତା ହେବାକୁ ଥିବା ଯେଉଁ +2 ପରୀକ୍ଷା ବର୍ଜନ କରିବେ ବୋଲି ସୂଚନା ଦେଇଛନ୍ତି। ତା ସହିତ 5 ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ତ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।